ଆତଙ୍କବାଦ ବିରୋଧରେ ଜୟଶଙ୍କରଙ୍କ ଆକ୍ରମଣ ରୂପ। ଆଲୋଚନା ନୁହେଁ, ଆତଙ୍କବାଦ ବିରୋଧରେ ଦରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ। ଶୋଷରେ ଗୁମୁରୁଥିବା ପାକିସ୍ତାନକୁ ଦେଲେ କଡ଼ା ଚେତାବନୀ। ପାଣି ଦରକାର ହେଲେ ଛାଡ଼ିବାକୁ ପଡ଼ିବ ଆତଙ୍କୀ ପ୍ରୋତ୍ସାହନକାରୀ ନୀତି। ଏପଟେ ଭାରତକୁ ବଲୁଚ ନେତା ମୀର ୟାର ବଲୁଚଙ୍କ ଖୋଲା ଚିଠି। ଦିଲ୍ଲୀ ବିସ୍ଫୋରଣ ମାମଲାରେ ଏନ୍ଆଇଏର ବଡ଼ ଆକ୍ସନ। ନବମ ଅଭିଯୁକ୍ତ ୟାସିର ମୁବାରକକୁ ହେଫାଜତକୁ ନେଇ ତଦନ୍ତ ଜୋରଦାର କଲା ଜାତୀୟ ତଦନ୍ତକାରୀ ଏଜେନ୍ସି। ଅଭିଯୁକ୍ତକୁ ଜାମ୍ମୁ କାଶ୍ମୀରର ସୋପିଆନା ଜଙ୍ଗଲ ଭିତରକୁ ନେଇ ଯାଞ୍ଚ। ଆତଙ୍କୀ ନେଟୱାର୍କକୁ ଧ୍ୱଂସ କରିବାକୁ ଏନ୍ଆଇଏର ବଡ଼ ପଦକ୍ଷେପ। ସାବରୀମାଳା ମନ୍ଦିରରୁ ସୁନା ଚୋରି ମାମଲା ଏସ୍ଆଇଟି ତଦନ୍ତ ଉପରେ ବଡ଼ ପ୍ରଶ୍ନ ଉଠାଇଲା ବିଜେପି। ରାଜ୍ୟ ସରକାର ମାମଲାରେ ଅଭିଯୁକ୍ତକୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ। ଗିରଫ ଅଭିଯୁକ୍ତ କଂଗ୍ରେସ ନେତାଙ୍କ ସହ ଘନିଷ୍ଠ ସମ୍ପର୍କ ଥିବା ବିଜେପି ନେତା କେ ସୁରେନ୍ଦ୍ରନଙ୍କ ଦାବି। କର୍ମଚାରୀ କଲ୍ୟାଣ ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଅଷ୍ଟମ ବେତନ କମିଶନ ଗଠନ କରିବାରେ ପ୍ରଥମ ରାଜ୍ୟ ହେବ ଆସାମ। କେନ୍ଦ୍ର ସରକାର ଅଷ୍ଟମ ବେତନ ଆୟୋଗ ଗଠନ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ଐତିହାସିକ ଘୋଷଣା। କମିଶନର ଅଧ୍ୟକ୍ଷ ଭାବେ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ସୁଭାଷ ଦାସଙ୍କୁ ନିଯୁକ୍ତି। ଖାମନେଇଙ୍କ ଗଡ଼ରେ ବିଦ୍ରୋହ। ଇରାନର ସର୍ବୋଚ୍ଚ କ୍ଷମତାକୁ ଯୁବଶକ୍ତିର ଚ୍ୟାଲେଞ୍ଜ। ସରକାରଙ୍କ ପଦକ୍ଷେପକୁ ତୀବ୍ର ସମାଲୋଚନା। ଭୋକିଲା ଜନତାଙ୍କ ରୋଷ ଆଗରେ ଫିକା କଠୋର ପୋଲିସ ପ୍ରଶାସନ। ଧର୍ମ ନୁହେଁ, ସ୍ୱାଧୀନତା ଓ ସମୃଦ୍ଧି ଦାବିରେ ରାସ୍ତାକୁ ଓହ୍ଲାଇଲେ ଯୁବକ। ଟ୍ରମ୍ପଙ୍କ ଚେତାବନୀ ପରେ ଥରହର ଖାମେନେଇଙ୍କ ଶିବିର। ତାଇୱାନ ସୀମାରୁ ଓହରିବା ପାଇଁ ଚୀନକୁ ଆମେରିକାର କଡ଼ା ଚେତାବନୀ। ସୀମାରେ ସାମରିକ ଯୁଦ୍ଧାଭ୍ୟାସ ଓ ଉତ୍ତେଜନାପୂର୍ଣ୍ଣ ଗତିବିଧିକୁ ନେଇ ତାତିଲେ ଟ୍ରମ୍ପ। ଜିନପିଙ୍ଗଙ୍କୁ ଚେତାବନୀ ଶୁଣାଇଲେ ତାଇୱାନ ରାଷ୍ଟ୍ରପତି। କହିଲେ, ତାଇୱାନ ନିଜର ଅସ୍ତିତ୍ୱ ସହ କରିବନି ସାଲିସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।